ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ରେତୟାର ରାଜା ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଦ୍ୱାପରର ରାଜା ଶ୍ରୀ କୃଷ୍ଣଚନ୍ଦ୍ର, ଜଗନ୍ନାଥ ସ୍ୱାମୀ, ଶ୍ରୀ ରାଧାମାଧବଙ୍କ ତନୁ କଳିଯୁଗର ପାବନ ଅବତାରୀ ହରିନାମ ପ୍ରଚାରକ ଶ୍ରୀକୃଷ୍ଣ ଚୈତନ୍ୟ ମହାରାଜଙ୍କ ପାଦ ତଳେ ଗୋଟିଏ ପ୍ରଣାମ। ଆଜିକାର ଏଇ ସଭାରେ ଉପସ୍ଥିତ ସ୍ୱରୂପ ମହାରାଜଙ୍କ ପାଦ ତଳେ ଗୋଟିଏ ପ୍ରଣାମ, ଯାହା ଦ୍ୱାରା ଏଇ ପ୍ରୋଗ୍ରାମଟି ଆଜି ବହୁତ ସୁନ୍ଦରରେ ଏଠି ଚାଲିପାରୁଛି, ସକ୍ସେସ୍ ହେଇଛି। ତ କୈଳାସ ସାରଙ୍କ ପାଦ ତଳେ କୋଟି ପ୍ରଣାମ। ଉପସ୍ଥିତ ଏଠାକାର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମାନଙ୍କୁ ମୋର ପ୍ରଣାମ, ଆଉ ବସିଥିବା ଛୋଟ ଭାଇ ଓ ଭଉଣୀ ମାନଙ୍କୁ ମୋର ଭଲ ପାଇବା। ଆଉ ସ୍ପେଶାଲି ଯୋଉ ଆମର ଭାଇ ମ୍ୟୁଜିସିଆନ ଭାଇକୁ ବହୁତ ବହୁତ ଧନ୍ୟବାଦ। ସେ ମଝିରେ ମଝିରେ ତାଙ୍କର ଯୋଉ ସେଇ ଆଇଟମ ଯୋଉ ଦେଉଛନ୍ତି, ଯୋଉ ତଡ଼କା, ସେ ବହୁତ ବଢିଆ ଲାଗୁଛି ପ୍ରୋଗ୍ରାମଟିକୁ। ତ ତାଙ୍କୁ ବି ମୁଁ ପ୍ରଣାମ କରି ଆଜି ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମ। ସମସ୍ତେ ଜାଣିଛନ୍ତି ପଦ୍ମ ପୁରାଣରେ ବର୍ଣ୍ଣିତ ଏଇ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ବ୍ରହ୍ମାଙ୍କ ଦ୍ଵାରା, ଏଇ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ବ୍ରହ୍ମାଙ୍କ ଦ୍ଵାରା, ଏଥିରେ ଚାରି ଯୁଗର ଗୋଟିଏ ସର୍କଲ ଚାଲିଛି, ଚାରି ଯୁଗ ଚାଲିଛି। ପ୍ରଥମେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ଚାରିଟି ଯୁଗ ଚାଲିଛି। ଆଉ ଏଇଟା ପୁରା ସର୍କଲରେ ଚାଲିଛି, ଗୋଟେ ଚେନ୍ ସିଷ୍ଟମରେ ଚାଲିଛି। ସତ୍ୟ ଆସେ, ତ୍ରେତୟା ଆସେ, ଦ୍ୱାପର ଆସେ, କଳି। ଏବେ ଯେମିତି କଳି ଚାଲିଛି, ୟା ପରେ ଆସିବ ସତ୍ୟ। ବଟ ସତ୍ୟ ଆସିବ, କେବେ ସତ୍ୟ ଆସିବ? ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ବୟସ ସୀମା ରହିଛି। ତ ବୟସ ସୀମା ଯଦି କଳିର ବୟସ ସୀମା ଦେଖିବା, ତାହେଲେ 4,32,000 ବର୍ଷ ହଉଛି କଳିର ବୟସ ସୀମା। ଯଦି ଦ୍ୱାପର ବୟସ ସୀମା ଦେଖିବା, 8,64,000 ବର୍ଷ ହଉଛି ଦ୍ୱାପର। ତ୍ରେତୟା ଦେଖିବା, ତାହେଲେ ସେ 12,96,000 ବର୍ଷ ହଉଛି ତ୍ରେତୟା। ଆଉ ଯଦି ସତ୍ୟ ଯୁଗ କହିବା, ସିଏ ହେଲା 17,28,000 ବର୍ଷ ହଉଛି ସତ୍ୟ ଯୁଗ। ତ ବର୍ତ୍ତମାନ 4,32,000 ବର୍ଷ କଳିଯୁଗ ଭୋଗ ହବ। ଏଥିମଧ୍ୟରେ ବର୍ତ୍ତମାନ 5125 ବର୍ଷ ହେଇଛି ମାତ୍ର। ତ ଭାବନ୍ତୁ କେତେ ଆହୁରି ବାକି ଅଛି, କେତେ ପିଢି ଚାଲିବ। ଆଉ ବର୍ତ୍ତମାନ ଦୁନିଆରେ ଯଦି ଆମେ ପ୍ରୋଗ୍ରାମକୁ ଡାକିବା, ଘଣ୍ଟାରେ ଆରମ୍ଭ କରିବାକୁ ଥିବ, 3ଟାରେ ଆରମ୍ଭ ହବ। ଆଉ ଲୋକ ଯଦି ଏମିତି ଆଜିକା ଡେଟ୍ରେ ଭାଗବତ କଥାକୁ ଯଦି ଏଇ ଟାଇପର ହଉଛି, ତାହେଲେ ଆଗକୁ କୋଉ ଟାଇପର ହବ? ତ ସେଇଥିପାଇଁ ଏଇ ସ୍ପିରିଚୁଆଲିଟି, ଏଇ ଯୋଉ ସ୍ପିରିଚୁଆଲିଟିର ଯୋଉ ପାୱାର, ୟାକୁ ଆମକୁ ଯୋଉ ଲେଭେଲରେ ବି ଆଗକୁ ନବାର ଅଛି, ଯେତେ ପାରିବା ଆମେ ଯୋଉଠି ବି ସେୟାର କରିବାର ଅଛି। କେମିତି ଏଜୁକେସନ ଠୁ ବି ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲିଟି ମୁଁ ଆଗକୁ ଆପଣଙ୍କୁ କହିବି। ବେସିକାଲି ଦେଖନ୍ତୁ, ଆମର ଯୋଉ ବି ବର୍ତ୍ତମାନ ଆମେ ସୁଖ ଆଉ ଦୁଃଖ ଯୋଉ ଦିଟା ଜିନିଷ ଚାଲିଛି, ସମସ୍ତେ ଚାହୁଁଛନ୍ତି ସୁଖ ଦରକାର। କିଏ ଚାହୁଁନି ସୁଖ? କାହାକୁ ଦରକାର ନାହିଁ କୁହନ୍ତୁ? କାହାକୁ ଦରକାର ନାହିଁ ସୁଖ? କାହାକୁ ବି ଦରକାର ନାହିଁ?
ସମସ୍ତଙ୍କୁ।
ସମସ୍ତଙ୍କୁ ଦରକାର ସୁଖ। ବଟ କିଏ ବି ଯଦି ଦେଖିବେ ଆଜିକା ଡେଟ୍ରେ ଦୁନିଆରେ ସୁଖରେ ନାହାନ୍ତି। ସମସ୍ତେ ସବୁ କିଛି ଥାଇକି ବି ଦୁଃଖରେ ଅଛନ୍ତି। ସୁଖ ପାର୍ଶ୍ୱରେ ଥାଇକି ବି ସୁଖ ଆମକୁ ମିଳୁନି, କିନ୍ତୁ ଦୁଃଖ ନଥାଇକି ବି ଆମେ ଦୁଃଖ ହଉଛନ୍ତି, ଦୁଃଖୀ ହଉଛନ୍ତି। କାରଣ କାହିଁକି? ଆମେ ଯୋଉ ରିଏଲ ଲାଇଫକୁ ଛାଡିକି ଆମେ ରୟାଲ ଲାଇଫ ଆଡକୁ ଯୋଉ ମୁଭମେଣ୍ଟ ଅଛି, ସେଇ ରୟାଲ ଲାଇଫ ଯୋଗୁ ଆମକୁ ଯୋଉ ସବୁ କିଛି ଆଭେଲେବଲ ହେଲା ପରେ ବି ସେଇ ଜିନିଷ ଆମକୁ ଆଭେଲେବଲ ନଥିଲା ପରି ଲାଗୁଛି, ଆଉ ଅନ୍ୟ ଜିନିଷଟାକୁ ଆମେ ପଛରେ ପଡିକି ନ ପାଇକି ଆମେ ଦୁଃଖୀ ହଉଛନ୍ତି। ତ ଏଇଠି ଗୋଟିଏ ଛୋଟିଆ ଗୋଟେ ମାନେ ଇଏ ଥିଲା, ଯେମିତି 84 ଲକ୍ଷ ଜୀବଜଗତ ଅଛନ୍ତି ବ୍ରହ୍ମାଣ୍ଡର ସୃଷ୍ଟି ଭିତରେ, ଯୋଉ 84 ଲକ୍ଷ ଜୀବଜଗତ ଅଛନ୍ତି, ଏଥି ଭିତରୁ ଗୋଟେ ପୁରାଣରେ ବର୍ଣ୍ଣିତ ଜଳକା ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି, ଜଳକା ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି, କୃମିୟ ରୁଦ୍ର ସଂଖ୍ୟକ ପକ୍ଷିନା 10 ଲକ୍ଷଙ୍କ ତ୍ରିଶତ ଲକ୍ଷାଣି ପଶବଃ ଚତୁର୍ଲକ୍ଷାଣି ମାନବ। ଆମର ଏଥିରେ 9 ଲକ୍ଷ ଜଳଚର ପ୍ରାଣୀ ଅଛନ୍ତି, 20 ଲକ୍ଷ ସ୍ଥାବର ଯିଏ ଏପଟ ସେପଟ ମୁଭମେଣ୍ଟ ହେଇପାରୁନଥିବେ ଗଛଲତା, 20 ଲକ୍ଷ ଗଛଲତା ଅଛନ୍ତି। କୃମି ଜାତୀୟ ପ୍ରାଣୀ 11 ଲକ୍ଷ ଅଛନ୍ତି, 10 ଲକ୍ଷ ପକ୍ଷୀ ଅଛନ୍ତି, ଆଉ 30 ଲକ୍ଷ ଆମର ଅଛନ୍ତି କିଏ ପଶୁ, ଆଉ 4 ଲକ୍ଷ ଅଛନ୍ତି ମାନବ, ମାତ୍ର 4 ଲକ୍ଷ ଅଛନ୍ତି ମାନବ। ଆଉ ଏଇ ମାନବ 84 ଲକ୍ଷ ଭିତରୁ ଯଦି ଆପଣ ଦେଖିବେ, 80 ଲକ୍ଷ ଯୋଉ ଜୀବ ଜଗତ ଅଛନ୍ତି, କିଏ ବି ଇନକମ କରନ୍ତିନି, କାହାର ବି ରୋଜଗାର ନାହିଁ, କାହାର ବି ରୋଜଗାର ନାହିଁ। ମାତ୍ର ଏଇ 4 ଲକ୍ଷ ପ୍ରାଣୀ ଯୋଉ ଅଛନ୍ତି ମାନବ, ଏମାନଙ୍କର ହିଁ ରୋଜଗାର ଅଛି। କିନ୍ତୁ ସେଇ 80 ଲକ୍ଷ ଯୋଉ ଜୀବ ଜଗତ ଅଛନ୍ତି, କାହାର ରୋଜଗାର ନାହିଁ, ବଟ୍ କେବେ ବି କିଏ ଭୋକରେ ରୁହନ୍ତିନି, କେବେ ବି କିଏ ଭୋକରେ ରୁହନ୍ତିନି ସେଇ 80 ଲକ୍ଷ ଜୀବ ଜଗତ। କିନ୍ତୁ ଏଇ 4 ଲକ୍ଷ ପ୍ରାଣୀ କେତେ ଇନକମ କଲେ ବି ତାଙ୍କର ପେଟ ପୁରେନି, କେତେ ଇନକମ କଲେ ବି ତାଙ୍କର ପେଟ ପୁରେନି। ସେ ସବୁବେଳେ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ଏମିତି ତ କର୍ମ ବି ଆହୁରି ଦରକାର କହୁଛନ୍ତି, ତାପରେ ଅନ୍ୟର ସମ୍ପତ୍ତି ଉପରେ ବି ଲୋଭ ଥାଏ। ତ ଇଏ ହଉଛି ଆଜିକା ମାନବ ଜାତିର ଯୋଉ ମାନେ ସଭ୍ୟତା ବର୍ତ୍ତମାନ ଯୋଉ ଚାଲିଛି। ତ ଏଠି ଗୋଟେ ସୁନ୍ଦର ଗୋଟେ ସାୟରୀ ମନେ ପଡୁଛି, एक आदमी की कर्म ही उसका पहचान है, वरना तो इस दुनिया में एक नाम का हजारों इंसान है। ଗୋଟେ ଲୋକର ପରିଚୟ ତାର କର୍ମରୁ ହିଁ ହୋଇଥାଏ, ନହେଲେ ଗୋଟେ ନାମରେ ତ ହଜାର ଲୋକ ଅଛନ୍ତି। ଏବେ ଯଦି ଆମେ ନରେନ୍ଦ୍ର ମୋଦି କଥା କହିବା, କାହାକୁ ମନେ ପଡୁଛି? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକ କଥା କହିବା, କାହାକୁ ମନେ ପଡୁଛି? ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ଯଦି ରାମଚନ୍ଦ୍ର କଥା କହିବା, କାହାକୁ ମନେ ପଡୁଛି? ଭଗବାନ ରାମ। କୃଷ୍ଣଚନ୍ଦ୍ର କଥା କହିବା, କାହାକୁ ମନେ ପଡୁଛି? କୃଷ୍ଣ। ଏହି ନାମରେ ତ ହଜାର ଲୋକ ଅଛନ୍ତି, କିନ୍ତୁ କାହାକୁ ମନେ ପଡୁନି, ତାଙ୍କୁ କାହିଁକି ମନେ ପଡୁଛି? ଯେହେତୁ ତାଙ୍କର କର୍ମ, ତାଙ୍କର କର୍ମ ଯୋଗୁଁ ଆମେ ତାଙ୍କୁ ମନେ ପକାଉଛନ୍ତି। ତାହେଲେ ଆମର ବି ଯୋଉ ବି ନାଁ ହଉନା କାହିଁକି, ଯଦି ଆମର କର୍ମ ଯଦି ଠିକ ରହିବ, ତାହେଲେ ସମସ୍ତଙ୍କ ଆଗରେ ଆମ ନାଁଟା ବି ଟ୍ରେଣ୍ଡିଂ ହେଇଯିବ। ଯେମିତି ୟୁଟ୍ୟୁବରେ ଟ୍ରେଣ୍ଡିଂ ହୁଏ, ଯୋଉଟା ଅଧିକ ଲୋକ ଦେଖୁଛନ୍ତି ସେ ଟ୍ରେଣ୍ଡିଂରେ ଆସୁଛି, ଠିକ ସେମିତି ଏଇ ନାଁ ଗୁଡାକ ବି 2014 ଆଗରୁ ମୁସ୍କିଲରେ 1 to 2% ଲୋକ ଆଗେ ଇଣ୍ଡିଆରେ ଜାଣିଥିବେ ନରେନ୍ଦ୍ର ମୋଦି ବୋଲି, ବଟ୍ ଆଜି କେତେ ଲୋକ ଜାଣୁଛନ୍ତି? ଓନ୍ଲି ଫର ତାଙ୍କର କର୍ମ। ତ ଆମେ ବି ଯେତେବେଳେ ଆମର କର୍ମଟାକୁ ଆମେ ବଦଳାଇ ଦବା, କର୍ମଟାକୁ ସେମିତି କିଛି କର୍ମ କରେଇବା ଯାହା ଦ୍ୱାରା ଆମର ବି ଟ୍ରେଣ୍ଡିଂ ଆସିଯିବ, ସେଠି ଆମର ନାଁଟା ବି ଗୋଟେ ୟୁନିକ୍ ଆସିଯିବ। ନହେଲେ ସବୁବେଳେ ସମସ୍ତଙ୍କ ପରି ମିଶିକି ହିଁ ରହିଯାଇଥିବ, ଯୋଉ ବି ନାଁ ହଉନା କାହିଁକି। ତ ଇଏ ଯୋଉ ସୁଖ ଆଉ ଦୁଃଖ ଭିତରେ ଆମେ ଯୋଉ ଚାଲିଥିଲେ, ସୁଖ ସମସ୍ତଙ୍କୁ ଦରକାର, ସୁଖ ନାହିଁ ବୋଲି ଯୋଉ କହୁଛନ୍ତି, ଆକ୍ଚୁଆଲି ଏଠି ଗୋଟେ ଛୋଟିଆ ସର୍ଟ ଷ୍ଟୋରି ଦେଖନ୍ତୁ। ଗୋଟେ ଯାଦୁଗର ଥିଲା, ଗୋଟେ ରାଜ୍ୟରେ ଗୋଟେ ଯାଦୁଗର ଥିଲା। ସେ ଯାଦୁଗର ଏମିତି ସେ ରାଜ୍ୟରେ ଯାଦୁ ଦେଖାଉଥିଲା ଯେ ଲୋକ ସବୁ ଆଶ୍ଚର୍ଯ୍ୟ, ମାନେ ଗୋଟେ ହାଉଲିଂ ଚାଲିଥିଲା ସୋସାଇଟିରେ, ଗୋଟେ ହାଉଲିଂ ଚାଲିଥିଲା ନା ଏମିତି ଯାଦୁଗର କୋଉଠି ନଥିବ। ତ ଏଇ କଥା ଯାଇକି ଗୋଟେ ରାଜାଙ୍କ କାନରେ ପଡିଲା, ସେଇ ରାଜ୍ୟର ରାଜାଙ୍କ କାନରେ ପଡିଲା ଯେ ସେ କଣ ଯାଦୁ ଦେଖାଉଛି, ପୁରା ରାଜ୍ୟ ସାରା ଗୋଟେ ମାହୋଲ ହେଇଛି, ମାନେ ଏତେ ବଢିଆ ଯାଦୁ ଆଉ କୋଉଠି ଯାଦୁ ଏମିତି ମିଳେନି। ତ ଗୋଟେ ରାଜା ଗୋଟେ ପ୍ରୋଗ୍ରାମ ଆୟୋଜନ କରେଇଲେ ମନ୍ତ୍ରୀ ମାନଙ୍କୁ ଡାକିକି, ତ ଆମ ଦରବାରରେ ଗୋଟେ ପ୍ରୋଗ୍ରାମ କରାଯାଉ, ଦେଖିବା ସେ ଯାଦୁ ଦେଖେଇବ, ମୁଁ ବି ଦେଖିବି କେମିତି ସେ ଯାଦୁ ଦେଖାଉଛି।
ଶବ୍ଦଟା ଆସୁନି। ଆଗ ପଟେ ଆଗ ପଟେ ଯାଇକିରି ଗୋଟେ କରୁନୁ ଆଗ ପଟେ।
ତ ଏଇ ଖବର ଯାଇକି ଯାଦୁଗର ପାଖରେ ପହଞ୍ଚିଲା କି ଯାଦୁ ଦେଖେଇବାକୁ ପଡିବ, ରାଜା ସାହେବର ଆଦେଶ ଅଛି।
ପୁରା
ତ ଯାଦୁଗର ଖୁସି ବି ଆଉ ଆଶ୍ଚର୍ଯ୍ୟ ବି କି ରାଜା ସାହେବ ଡାକିଛନ୍ତି ଯାଦୁ ଦେଖେଇବା ପାଇଁ। ତା ମନରେ ସବୁବେଳେ ପ୍ରଶ୍ନ କି କଣ ଗୋଟେ ଯାଦୁ ଦେଖେଇବି, ସବୁ ଯାଦୁ ତ ମୁଁ ଦେଖେଇ ଦେଇଛି, ଦୁନିଆରେ ଏମିତି ଗୋଟେ କିଛି ଯାଦୁ ଦେଖେଇବାର ଅଛି ଯୋଉଟା କି ରାଜା ସାହେବକୁ ଗୋଟେ ୟୁନିକ୍ ଲାଗିବାର ଅଛି।
ହେଲା।
ସେ ସବୁବେଳେ ମାନେ ବ୍ୟାକୁଳ ହେଇକି, ଯେମିତି ଆମର ଏକ୍ଜାମ ଆସିବାକୁ ଥିବ ଆମେ ବହୁତ ଟେନସନ, ସବୁ ପଢିଲା ପରେ ବି ଟେନସନ, କଣ କୋଶ୍ଚିନ୍ ଆସିବ କଣ ନାହିଁ ବୋଲିକି, ଠିକ ସେମିତି ଯାଦୁଗର ବି ଟେନସନ। ତ ଏମିତି ହେଇକି ସମୟ ଆସିଲା ଯାଦୁ ଦେଖେଇବାର। ପୁରା ହଲ୍ ପୁରା ଲୋକ ପୁରା ଫୁଲ ହେଇକି ଅଛନ୍ତି, କାପାସିଟି ପୁରା ଫୁଲ, ସେଇ ଦରବାରର ଜାଗା ନାହିଁ, ଏତେ ଲୋକ ଭିଡରେ ଅଛନ୍ତି। ଆଉ ଯାଦୁଗର ଯାଦୁ ଦେଖେଇବା ପାଇଁ ଆସିଲା। ସେ ଭାବିଲା କଣ ଗୋଟେ ନୂଆ ଯାଦୁ ଦେଖେଇବି। ସେ କଣ କଲା, ରାଜାର ମୁକୁଟଟା ହିଁ ଗାୟବ କରିଦେଲା। ରାଜା ଆଗରେ ବସିଛନ୍ତି, ରାଜାର ମୁକୁଟଟା ହିଁ ଗାୟବ କରିଦେଲା। ଯେତେବେଳେ ରାଜାଙ୍କର ମୁକୁଟଟା ଗାୟବ ହେଇଗଲା, ସେତେବେଳେ ସେ ହଲରେ ସମସ୍ତେ ଯୋଉ ବସିଛନ୍ତି ସମସ୍ତେ ହସିବାକୁ ଲାଗିଲେ। ଗୋଟେ ଯେତେବେଳେ ହସିବାକୁ ଜୋର ଜୋର ସେ ଲାଗିଲେ, ସେତେବେଳେ କଣ ହେଲା, ରାଜା ସାହେବକୁ ବହୁତ ରାଗ ଲାଗିଲା। ବୋଲେ ମତେ ଏମିତି ଦେଖିକି ସମସ୍ତେ ଥଟ୍ଟା ପରିହାସ ବୋଧେ କରୁଛନ୍ତି। ସେ ରାଜା କଣ କଲେ, ତୁରନ୍ତ ରାଗି ଯାଇକି ସେ ଯାଦୁଗରକୁ କହିଲେ, ଆକୁ କାରାଗାରରେ ବନ୍ଦୀ କର, ଆକୁ 7 ଦିନରେ ଫାଶୀ ଦଣ୍ଡ ଦିଅ, 7 ଦିନ ଭିତରେ ଆକୁ ଫାଶୀ ଦଣ୍ଡ ଦେ। ପୁରା ମାହୋଲ ଟେନସନର ହେଇଗଲା, କଣ ଏତେ ବଢିଆ ଯାଦୁ ଦେଖେଇବାକୁ ଆସୁଥିଲା, ଆଉ ତାକୁ ଫାଶୀ ଦଣ୍ଡ ଦେଇଦେବେ 7 ଦିନ ଭିତରେ। ତ ତାକୁ ଜେଲରେ କାରାବାସରେ ରଖିଦେଲେ ଆଉ 7 ଦିନ ଭିତରେ ଫାଶୀ ଦେବା ପାଇଁ। ଯାଦୁଗରର କୌଣସି ଟେନସନ ନାହିଁ ଏଇଥିପାଇଁ। ଯାଦୁଗର ପୁରା ଖୁବ ଖୁବ ମସ୍ତିରେ ଅଛି ଯାଦୁଗର। ଯାଦୁଗର ସ୍ତ୍ରୀ, ବାପା, ମା ସମସ୍ତେ ଆସିଥିଲେ, ସମସ୍ତେ ଦୁଃଖୀ ହେଲେ କି ଏବେ କଣ ଏମିତି ଗୋଟେ ଯାଦୁ ଦେଖେଇଲ, ଏତେ ବଢିଆ ସୁଖର ସଂସାର ଚାଲିଥିଲା, ଆମେ ଖୁସିରେ ଥିଲେ, ଏବେ ତମର ଫାଶୀ ହବ 7 ଦିନ ଭିତରେ। ତ ଏମିତି କହିକି କିନ୍ତୁ ଯାଦୁଗର ଖୁସିରେ ସେ ବୋଲେ ଠିକ ଅଛି, ଫାଶୀ ଯଦି ଦେବେ, ଯଦି ସେଇଟା ଯଦି ମୋର କର୍ମର ଫଳ, ତାହେଲେ ମୁଁ ଫାଶୀ ପାଇଁ ରାଜି, କିଛି ଅସୁବିଧା ନାହିଁ। ତ ଏମିତି ହୋଇକି ତାର ସ୍ତ୍ରୀ, ତାର ପିଲା, ମା ବାପା ସବୁ କାନ୍ଦି କାନ୍ଦି ସବୁ ଘରକୁ ଗଲେ। ଆଉ କାରାବାସରେ ଯାଦୁଗର ଏମିତି 7 ଦିନ, 6 ଦିନ, 5 ଦିନ, 4 ଦିନ ହେଇ ହେଇ ଆସିକି ପହଞ୍ଚିଗଲା ଫାଶୀ ନମ୍ବର ଦିନ, 7 ନମ୍ବର ଦିନ ଆସିକି ପହଞ୍ଚିଗଲା। ତ ସେଇଦିନ ତାଙ୍କର ସ୍ତ୍ରୀ ଆଉ ବାପା ମା ପିଲା ସମସ୍ତେ ଆସିଛନ୍ତି ଦେଖିବାକୁ, ଯେହେତୁ ଆଜି ଫାଶୀ ହେଇଯିବ, ତ ଫାଶୀ ହବା ଆଗରୁ ଚାଲ ଥରେ ଦେଖା ହେଇଯିବା। ତ ସେତେବେଳେ ବି ଯାଦୁଗରର କୌଣସି ଦୁଃଖ ନାହିଁ, ସେ ମାନେ ହସୁଛନ୍ତି। ତ ଏହାକୁ ଦେଖି ତାଙ୍କ ପତ୍ନୀ ଭାବିଲେ ବୋଧେ ମୋ ସ୍ୱାମୀଟା ପାଗଳ ହେଇଯାଇଛି କି, ଯୋଉଦିନ ଫାଶୀ ଆଦେଶ ହେଲା ସେଇଦିନ ବି ହସୁଥିଲେ, ଆଉ ଆଜି ଆସିକି 7 ନମ୍ବର ଦିନ ପହଞ୍ଚିଲାଣି ହେଲେ ବି ହସୁଛନ୍ତି, ଆଉ ଗୋଟେ କିଛି ଘଣ୍ଟା ପରେ ଫାଶୀ ହେଇଯିବ। ତ ସ୍ତ୍ରୀ ପିଲା ଭାବିକି ପାଗଳ ହେଇଗଲାଣି ବୋଧେ, ଆଉ ଠିକ ଅଛି ଫାଶୀ ଟାଇମ ହେଇଗଲାଣି ବୋଲି ସେ ରିଟର୍ନ ହୋଇକି ଚାଲିଗଲେ। ତାର ଗୋଟେ ଘଣ୍ଟେ ଗୋଟେ 2 ଘଣ୍ଟା ପରେ ମହାରାଜ ଆସିକି, ରାଜା ଆସିକି ପହଞ୍ଚିଲେ। ଯାଦୁଗର ସେମିତି ଟିକେ ଉଦାସ ହେଇକି ଟିକେ ଆକ୍ଟିଂ କଲା ପରି ରହିଲା ରାଜାଙ୍କ ଆଗରେ, ବଟ୍ ଭିତରେ ସେ ବହୁତ ଖୁସି ଥିଲା। ତ ରାଜା ପଚାରିଲେ, ତୋ ଯାଦୁ ଦେଖେଇବାର ମଜା ତୁ ପାଇଲୁ ନା, ମଜା ଜଣା ପଡିଲା, କୋଉ ଟାଇପ ର ଯାଦୁ ଦେଖଉଥିଲୁ, ଆଉ ଗୋଟେ 2 ଘଣ୍ଟା ପରେ ଜଣା ପଡିବ। ତ ଇଏ ଟିକେ ଉଦାସରେ ବସିକି କହିଲା, ନା ଆଉ କଣ ତୋର ଦେଖେଇବାକୁ ଅଛି? କହିଲେ, ନାଇଁ, ମୋର ଗୋଟେ ଉଦାସ ରହିବାର କାରଣ ଇଏ ଯେ ଏତେ ଦିନ ମୁଁ ମୋର କର୍ମ କଲି, କିନ୍ତୁ ମୋର ଆଉ ଗୋଟେ ଲକ୍ଷ୍ୟ ଥିଲା ଆଉ ଗୋଟେ କର୍ମ କରିବା ପାଇଁ, ସେଇ କର୍ମଟା ଗୋଟେ ବର୍ଷ ଲାଗିବ। ନା କଣ କର୍ମ? ନା ମୁଁ ଗୋଟେ ରିସର୍ଚ୍ଚ କରୁଥିଲି, ଗୋଟେ ଉଡିବା ଘୋଡା ଗୋଟେ ରିସର୍ଚ୍ଚ କରୁଥିଲି, ମାନେ ଘୋଡା ଉଡିବ ସେଇଟା ମୁଁ ଗୋଟେ ରିସର୍ଚ୍ଚ କରୁଥିଲି। ସେ ରିସର୍ଚ୍ଚଟା ସରିଗଲେ ମୁଁ ଯଦି କେତେବେଳେ ବି ମତେ ମାରି ଦେଇଥିଲେ ମୁଁ ଦୁଃଖ ହୋଇନଥାନ୍ତି। ତ ରାଜାଙ୍କ ମନରେ ଟିକେ ଲୋଭ ଆସିଗଲା, ଉଡିବା ଘୋଡା କଣ ଇଏ ତିଆରି କରୁଛି, ଯଦି ଉଡିବା ଘୋଡା ମୋ ପାଖରେ ରହିବ ତାହେଲେ ମୁଁ ତ ଉଡି ଉଡି ସମସ୍ତଙ୍କୁ ମାରିଦେବି, ବଡ ବଡ ରାଜ୍ୟକୁ ବି ମୁଁ ଅଧିକାର କରିନେବି। ତ ରାଜାଙ୍କ ମନରେ ଗୋଟିଏ ଲୋଭ ଆସିଗଲା। ଆଉ ରାଜା ମନରେ ମନରେ ଭାବିକି ସେ ଯାଦୁଗରକୁ କହିଲା, ଏ ଯାଦୁଗର, ମୁଁ ତୋତେ ଗୋଟିଏ ବର୍ଷ ସମୟ ଦଉଛି, ତୁ ଗୋଟିଏ ବର୍ଷ ଭିତରେ ମତେ ଉଡିବା ଘୋଡା କରିକି ଯଦି ଦେଇଦେବୁ ତାହେଲେ ତୋତେ ସବୁଦିନ ପାଇଁ ମୁକ୍ତି ହେଇଯିବୁ ତୁ, ନହେଲେ ସେଇଦିନ ହିଁ ତୋତେ ଆଉ ଥରେ ଫାଶୀ ଦଣ୍ଡ ଦିଆଯିବ। ଯାଦୁଗର ପୁଣି ଖୁସି, ଯାଦୁଗର ତ ଏମିତି ଟେନସନରେ ନଥିଲା, ସେ ଆହୁରି ଖୁସି ହେଇଗଲା। ସେ ଖୁସି ହେଇକି ସେ ଘରକୁ ଗଲା। ସନ୍ଧ୍ୟାରେ ତାକୁ ବିଦାୟ ଦେଇଦେଲେ, ଯେହେତୁ ରିସର୍ଚ୍ଚ କାମ ଆରମ୍ଭ କରିବ ସେ। ସେ ଯାଇକି ଘରେ ପହଞ୍ଚିଲା। ତା ସ୍ତ୍ରୀ ଆଉ ବାପା ମା ପିଲା ଦେଖି, ସେ ଗାଁ ଲୋକ ଦେଖିକି ସମସ୍ତେ ଟେନସନ, ସେ କୁଆଡେ ଆଉଥରେ ଯାଦୁଗର ପହଞ୍ଚିଗଲା। ଯାଦୁଗର ହସୁଛି। ଯାଦୁଗର ହସିକି ଘରେ ତା ସ୍ତ୍ରୀ ପଚାରୁଛି, କେମିତି ରାଜା ସାହେବ ତମକୁ ଛାଡିଲେ, କଣ କହିଲ, କଣ ହେଲା, କେମିତି କଣ ଛାଡିଲେ ବୋଲି ତାଙ୍କେ ପୁରା ଟେନସନରେ ବହୁତ ଦୁଃଖରେ ହିଁ ପଚାରୁଛନ୍ତି କେମିତି କଣ ବଞ୍ଚିକି ଆସିଲେ ବୋଲି। ଯାଦୁଗର ତ ବାରମ୍ବାର କହୁଛି, ନାଇଁ ତମେ ଦୁଃଖ ହବାର କିଛି ଆବଶ୍ୟକ ନାହିଁ, ଯାଦୁଗର ମତେ ଛାଡିଛନ୍ତି ଆଉ କିଛି ଅସୁବିଧା ନାହିଁ। ନା ସେ ଛାଡିଛନ୍ତି କିନ୍ତୁ ମତେ ଗୋଟେ ସର୍ତ୍ତରେ ଛାଡିଛନ୍ତି। ନା କଣ ସର୍ତ୍ତ? ଯାଦୁଗର କହିଲେ, ନା ମତେ ରାଜା ସାହେବକୁ ଗୋଟେ ବର୍ଷ ଭିତରେ ଗୋଟେ ଉଡିବା ଘୋଡା କରିକି ଦବାର ଅଛି। ତ ତାଙ୍କ ଘରେ ବାପା ମା ସ୍ତ୍ରୀ ପୁଣି ଦୁଃଖରେ, କଣ ବାୟା ପାଗଳ ପରି କଥା କହୁଛ, ଘୋଡା କେବେ ଉଡିବ? ତମେ ଘୋଡା ଉଡିବ କହିକି ବର୍ଷେ ପାଇଁ ଆସିଛ ଯେ, ତ ବର୍ଷେ ତ ବଞ୍ଚିବା ତାପରେ ଦେଖିବା। ମୁଁ ବି ଜାଣିଛି ଘୋଡା ଉଡିବନି, କିନ୍ତୁ ବର୍ଷେ ତ ବଞ୍ଚିବି, ତାପରେ ଦେଖିବା କଣ ହଉଛି। ତ ଏମିତି ଦେଖିଲା ଭିତରେ 6 ମାସ ଭିତରେ ରାଜାର ମୃତ୍ୟୁ ହେଇଯାଇଛି, ତା 3 ମାସ ଭିତରେ ଘୋଡାର ବି ମୃତ୍ୟୁ ହେଇଯାଇଛି, ନା ଘୋଡା ନା ରାଜା। ପୁଣି କଣ୍ଟିନ୍ୟୁ ଯାଦୁଗର ପୁରା ବଞ୍ଚିବା ଚାଲିଲା, ସବୁବେଳେ ସେ ଖୁସିରେ। ତ ଠିକ ସେମିତି ମଣିଷ ଯେତେବେଳେ ପ୍ରତିଟି ମୋମେଣ୍ଟକୁ ଖୁସି ପାଇଁ ଯଦି ଖୋଜିବ ତାହେଲେ ଖୁସି ତା ପାଖରେ ହିଁ ଅଛି। ସେମିତି ଗୋଟେ ଛୋଟିଆ କବିତା ଗୋଟେ ମନେ ପଡୁଛି, ସୁଖ ବି ମରିବ, ଦୁଃଖ ବି ମରିବ, ଧନୀ ବି ମରିବ, ଗରିବ ବି ମରିବ, ଭାଗ୍ୟ ବି ମରିବ, ଦୁର୍ଭାଗ୍ୟ ବି ମରିବ। ଦେଖ, ସୁଖ ମରିବ, ଦୁଃଖ ବି ମରିବ, ଧନୀ ବି ମରିବ, ଗରିବ ବି ମରିବ, ଭାଗ୍ୟ ବି ମରିବ, ଦୁର୍ଭାଗ୍ୟ ବି ମରିବ। ତ ମରିବାକୁ କିଆ ଡରିବ? ଯେତେ ଦିନ ଥିବ ଏଇ ସଂସାରରେ ହସ ଖୁସିରେ ଚଳିବ। ଜନମଟା ଯଦି ପ୍ରଶ୍ନ ହୁଏ ମରଣ ହବ ତା ଉତ୍ତର, ଜନମଟା ଯଦି ପ୍ରଶ୍ନ ହୁଏ ମରଣ ହବ ତା ଉତ୍ତର। ଯାହାକୁ ଭାବୁଛ ଆଜି ନିଜର ସେ ହୋଇଯିବ ପର। ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତେ, ମୁଖାଗ୍ନି ପର୍ଯ୍ୟନ୍ତେ ପୁଅ, ବନ୍ଧୁ ବାନ୍ଧବ ଯିବେ ଶ୍ମଶାନ ପର୍ଯ୍ୟନ୍ତେ, ବାଉଁଶ ହେବ ତୋ ଦେହ, ତ ମରିବାକୁ କିଆଁ ଡରିବ? ଯେତେ ଦିନ ଥିବ ଏଇ ସଂସାରରେ ହସ ଖୁସିରେ ଚଳିବ। ତ ଯେତେ ଦିନ ଏଇ ସଂସାରରେ ଥିବ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିବ, ଯାହା ବି ପାଖରେ ରିସୋର୍ସ ଅଛି ତାକୁ ନେଇକି ସେ ହସ ଖୁସିରେ ଚଳିବ ଆଉ ଭାବିବ ଆଜି ହିଁ ଆମର ଲାଷ୍ଟ ଡେ। ତ ଯାହା ବି ଥିବ ଥିଙ୍କ, ଆକ୍ଟ ଆଣ୍ଡ ଏନ୍ଜୟ। ଯାହା ବି ତମକୁ ଭାବିବାର ଅଛି, you have to think maximum level ଆପଣ ଆଜି ଭାବି ପାରିବେ।
ଯାହା ବି କରିବାର ଅଛି ମ୍ୟାକ୍ସିମମ୍ ଲେଭେଲ ଆପଣ କରିପାରିବେ, ଯାହା ବି ଏନ୍ଜୟ କରିବାର ଅଛି ମ୍ୟାକ୍ସିମମ୍ ଲେଭେଲ ଆପଣ କରିପାରିବେ। Because further no be tomorrow, କାଲି କିଏ ବି ଦେଖିନି, କାଲି ଆସିବ କି ନାହିଁ କାହାକୁ ବି ଜଣା ନାହିଁ। ତ ଯାହା ବି କରିବାର ଅଛି ଆଜି ହିଁ କରିବାର ଅଛି। ତ ସେଇ ଲେଭେଲରେ ଆପଣଙ୍କୁ ବେଷ୍ଟ ଦବାର ଅଛି, ଯାହା ବି କରୁଛନ୍ତି, ଯୋଉ ବି ଲେଭେଲରେ ଅଛନ୍ତି। ତ ଇଏ ଥିଲା ଗୋଟେ ଯାଦୁଗରର କାହାଣୀ। ଆଉ ଆପଣଙ୍କୁ ସୁଖ ଆଉ ଦୁଃଖ ଭିତରର ଗୋଟେ ଡିଫରେନ୍ସ, ସୁଖ କୋଉଠି ଅଛି ଆଉ ଦୁଃଖ କୋଉଠି ଅଛି। କଣ୍ଟିନ୍ୟୁ ନବା 2-5 ମିନିଟ ନବା, କଣ୍ଟିନ୍ୟୁ ନବା। ଦେଖନ୍ତୁ, ଗୋଟେ ସ୍ପେଶାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେହେତୁ ମ୍ୟାକ୍ସିମମ୍ ଲେଭେଲରେ ତ ଷ୍ଟୁଡେଣ୍ଟସ ଅଛନ୍ତି, ଗୋଟେ କଥା ଦେଖନ୍ତୁ, ଆମେ ସମସ୍ତେ ଆମକୁ ଗୋଟେ ସୋସାଇଟିରେ ଗୋଟେ ମିଥ୍ ଚାଲିଛି, ସୋସାଇଟି ସମାଜରେ ଗୋଟେ ମିଥ୍ ଚାଲିଛି ଯେ ଅଧିକ ପାଠ ପଢିବା, ଅଧିକ ପାଠ ପଢିବା, ଭଲ ପାଠ ପଢିବା, ପରସେଣ୍ଟେଜ ଆଣିବା, ଖାଲି ପାଠ ପଢ, ପାଠ ପଢ, ପାଠ ପଢ, ଭଲ ମଣିଷ ହୁଅ। ପାଠ ପଢିକି କଣ କରିବ? ପାଠ ପଢିକି ଭଲ ଚାକିରି କରିବ, ନହେଲେ ବିଜନେସ କରିବ। ଦିଟା ତ ଜିନିଷ ଅଛି ଦୁନିଆରେ, ରୋଜଗାର ପାଇଁ ଦିଟା ଜିନିଷ ଅଛି, ଚାକିରି କରିବା ନହେଲେ ବିଜନେସ କରିବା, ରୋଜଗାର କରିବା। ତ ଭଲ ପାଠ ପଢ, ଭଲ ଚାକିରି କର, ନହେଲେ ଭଲ ପାଠ ପଢ, ଭଲ ରୋଜଗାର, ଭଲ ବିଜନେସ କର, ଏଇ ଦୁଇଟି ଜିନିଷ ଅଛି। କିନ୍ତୁ ମୁଁ କିଛିଟା ନାଁ କହୁଛି ଆପଣ ମାନଙ୍କୁ, ଦେଖନ୍ତୁ, ଭଲ ପାଠ ପଢିଛନ୍ତି, କିଛିଟା ନାଁ ଆପଣ ଗୁଗଲ କରିବେ ତ ବିଜୟ ମାଲ୍ୟା, ବିଜୟ ମାଲ୍ୟା କେତେ ଜଣ ନାଁ ଶୁଣିଛନ୍ତି? ଗ୍ରାଜୁଏଟ, ପଇସାର କୌଣସି ଅଭାବ ନାହିଁ, ବିଜନେସରେ ଏକ ନମ୍ବର। ମେହୁଲ ଚୋକସି ନାଁ ଶୁଣିଛନ୍ତି? ଶୁଭ ଜୁଏଲର୍ସର ଓନର, ପଇସାର କୌଣସି ଅଭାବ ନାହିଁ, post graduate. Mehul Choksi, Vijay Mallya, plus ଆମର ଇଏ ଆସିଗଲା ହର୍ଷଦ ମେହତା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବୁରାନ ବାନି ଯିଏ ହେଲେ ଡକ୍ଟର, ବୁରାନ ବାନି ଡକ୍ଟର ହେଇକି ସେ ଜଣେ ଟେରୋରିଷ୍ଟ ହେଇକି ସେ ତାଙ୍କୁ ମାରିଥିଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ମେହୁଲ ଚୋକସି ଯିଏ ଆମର ଏତେ ବଡ, ମାନେ ତାଙ୍କୁ ଆମେ କହୁଛୁ ଟ୍ରିଲିୟନ ମିଲିୟନ ଡଲାର ବିଜନେସମ୍ୟାନ, ଯିଏକି ମାନେ 5 ଲାକ୍ସ ରୁ ମୋର ଦେନ୍ ବିଜନେସ କରନ୍ତି, ସେମାନେ ଆଜି ଇଣ୍ଡିଆଠୁ ବାହାର ହୋଇକି ଅଛନ୍ତି। ତ ଏତେ ବଡ ବଡ ସମସ୍ତେ ବିଜନେସ କରିକି ଏତେ ଭଲ ପାଠ ପଢିକି ବି ସେ କାହିଁକି ଏମିତି ଅବସ୍ଥା ହେଲେ? ତାଙ୍କୁ ଦେଶରୁ ବିଦାୟ ହବାକୁ ପଡିଲା, କାହାକୁ ମାରିବାକୁ ପଡିଲା, କାହାକୁ ଜେଲକୁ ଯିବାକୁ ପଡିଲା, ତ କାହିଁକି? ୟାର କଣ ମିନିଂ କଣ? ଯଦି ଏତେ ତାଙ୍କେ ଭଲ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ, ଏତେ ଯଦି ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, ଏତେ ଯଦି ଏଜୁକେଟେଡ, ତାହେଲେ ବି ତାଙ୍କେ କାହିଁକି କଷ୍ଟ ପାଉଛନ୍ତି? ଏମିତି କାହିଁକି ସମସ୍ତଙ୍କଠୁ ସେ ମାନେ ଘୃଣା ଶୁଣୁଛନ୍ତି? ଗୋଟିଏ ଜିନିଷ ଦେଖନ୍ତୁ, ମଣିଷ ଯୋଉ ବି ଲେଭେଲରେ ହଉନା କାହିଁକି, ଯାହା ବି ହଉନା କାହିଁକି, ଗୋଟେ ଏଥିକ୍ସ ମେଣ୍ଟେନ କରିବାକୁ ପଡିବ। ଆପଣଙ୍କୁ ହେଇପାରେ ଆପଣଙ୍କର ଏଜୁକେସନଟା, ଆପଣଙ୍କର ଡେଡିକେସନ, ଆପଣଙ୍କର ପଢାଟା ଆପଣଙ୍କୁ ମାର୍କ ଆଣି ଦେଇପାରିବ, ଆପଣଙ୍କୁ ଗୋଟେ ଭଲ ଚାକିରି କରେଇ ଦେଇପାରିବ, ବଟ୍ ଯେତେବେଳେ ଆପଣ ସେଠି ଏଥିକ୍ସ ମେଣ୍ଟେନ ଆପଣଙ୍କର ନ କରୁଛନ୍ତି, ଆଉ ଏଥିକ୍ସ ମେଣ୍ଟେନ ଯୋଉ ଟାଇମରେ ଆପଣ ନ କରିବେ, ସେଇ ଟାଇମରେ କୋଉ ଲେଭେଲରେ ଆପଣ ତଳକୁ ଆସିବେ ସେଇଟା ଆପଣ ବି ଜାଣିନଥିବେ। ଠିକ ସେମିତି ଆପଣ ବଲିଉଡରେ ବି ଯଦି ଦେଖିବେ, ରାଜେଶ ଖାନ୍ନା କେତେ ଜଣ ଶୁଣିଛନ୍ତି ନା? ରାଜେଶ ଖାନ୍ନା ଆଉ ଅମିତାଭ ବଚ୍ଚନ ଦେଖିବେ ଗୋଟିଏ ଟାଇମରେ ଆସିଥିଲେ, ଗୋଟିଏ ଟାଇମରେ ଆସିଥିଲେ ଦୁଇ ଜଣ। ବଟ୍ ଅମିତାଭ ବଚ୍ଚନକୁ ଦେଖନ୍ତୁ ଆଉ ରାଜେଶ ଖାନ୍ନାକୁ ଦେଖନ୍ତୁ, ଯେତେବେଳେ ଏଥିକ୍ସ ଆପଣ ମେଣ୍ଟେନ ନ କରନ୍ତି, ତାହେଲେ ଆପଣଙ୍କର ଲେଭେଲଟା ଯାହା ବି ହଉନା କାହିଁକି, ଆପଣ ଯେତେ ବି ଟ୍ୟାଲେଣ୍ଟ ହଉନା କାହିଁକି, ଆପଣ ସେମିତି ତଳକୁ ଆପଣ ଆସି ଖସିକି ପଡିଯିବେ। ଆଉ ଏଥିକ୍ସଟା ଆପଣଙ୍କର କୋଉଠୁ ଆସିବ? ଏଥିକ୍ସଟା ଆପଣଙ୍କର ସ୍ପିରିଚୁଆଲିଟିରୁ ଆସିବ। ଯଦି ଆପଣ ସ୍ପିରିଚୁଆଲିଟି ଉପରେ ଦେଖିବେ, ତ ରାବଣ କଣ କମ ଥିଲେ? ତାଙ୍କର କଣ ଜ୍ଞାନ କମ ଥିଲା? ତାଙ୍କର କଣ ଟ୍ୟାଲେଣ୍ଟ କମ ଥିଲା? ତାଙ୍କୁ ତ ଦଶାନନ ବୋଲି ଆମେ କହୁଥିଲେ। ତାଙ୍କ ପାଦ ତଳେ ନବଗ୍ରହ ଥିଲା, ଯିଏକି କୁବେରକୁ ନିଜ ପାଖରେ ତ୍ରୟଲୋକର ଯିଏ ମାଲିକ ଥିଲେ। ହେଲେ ବି ତାଙ୍କୁ କାହିଁକି ଆଜି ଆମେ ନେଗେଟିଭ ରୋଲରେ ଭିଲେନ ହିସାବରେ ତାଙ୍କୁ ଆମେ ଇଏ କରୁଛନ୍ତି, ଆଉ ରାମଚନ୍ଦ୍ରକୁ ଆମେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମ ବୋଲି କହୁଛନ୍ତି? ଗୋଟିଏ ଜିନିଷ ହେଲା ଏଥିକ୍ସ। ଠିକ ସେମିତି ଆମେ ଭସ୍ମାସୁର ନାମ ସମସ୍ତେ ଶୁଣିଥିବେ। ଆକ୍ଚୁଆଲି ଭସ୍ମାସୁର କାହାଣୀଠୁ ଗୋଟେ ମନେ ପଡୁଛି, ଭସ୍ମାସୁର କଣ ଥିଲେ? ସେ ତ ନେଗେଟିଭ ପିପଲ ଥିଲେ, ସେ ଗୋଟେ ନେଗେଟିଭ କ୍ୟାରେକ୍ଟରର ଲୋକ ଥିଲେ। ସେ କଣ ହେଲା, ଯେତେବେଳେ ସେ କିଛି ଜାଣିଲେ ନାହିଁ ମତେ ପଜିଟିଭ ହବାର ଅଛି, ସେ ଭଗବାନ ଶଙ୍କରକୁ ସେ କଣ୍ଟିନ୍ୟୁ ପୂଜା କଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, କଣ୍ଟିନ୍ୟୁ ସେ ଭଗବାନ ଶଙ୍କରକୁ ପୂଜା କଲେ। ଆଉ ଭଗବାନ ଶଙ୍କର ତ ତାଙ୍କେ ତ ମାୟାରେ ମାୟା, ତାଙ୍କେ ତ ଯିଏ ତାଙ୍କ ନାଁ ଉଚ୍ଚାରଣ କଲା ତାଙ୍କେ ତାଙ୍କୁ ଆସିକି ପ୍ରସନ୍ନ ହେବେ, ଆଉ ତାଙ୍କେ ତାଙ୍କର ମାନେ ଯାହା ବି ତାଙ୍କର ଇଚ୍ଛା ଅଛି ସେ ଇଚ୍ଛା ମୁତାବକ ଦେଇଦେବେ। ତ ଭସ୍ମାସୁର ଯେତେବେଳେ କଣ୍ଟିନ୍ୟୁ ପୂଜା କରୁଛନ୍ତି, ମାନେ ଚାଣ୍ଟିଂ କରୁଛନ୍ତି ଭଗବାନ ଶଙ୍କରଙ୍କ ନାଁରେ, ତ ଭଗବାନ ଶଙ୍କର ବି ନିଶ୍ଚୟ, ଯେହେତୁ ସେ ତ ଯିଏ ଭକ୍ତିର ସହ ଭାବରେ ସହ ଡାକିଲା ସେ ଉପସ୍ଥିତ ହେବେ। ତ ଭଗବାନ ଶିବ ବି ଆସିକି ଉପସ୍ଥିତ ହେଇଛନ୍ତି। ଆଉ ଭଗବାନ ଶିବ ତାଙ୍କୁ ପଚାରୁଛନ୍ତି ଆଉ କଣ ଦରକାର? ତ ଭସ୍ମାସୁର କହୁଛନ୍ତି ନା ମତେ ଗୋଟିଏ ବର ଦିଅ, ଯୋଉ ବରରେ ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ପୁରା ଭସ୍ମ ହେଇଯିବ, ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ପୁରା ଭସ୍ମ ହେଇଯିବ। ତ ଭଗବାନ ଶିବ ବୁଝି ବିଚାରି ନ କରି, ଯେହେତୁ ଗୋଟିଏ ଭକ୍ତ ତାଙ୍କୁ ବର ମାଗୁଛନ୍ତି, ଅନାବରତ ପୂଜା କରୁଛନ୍ତି, ସେ ତାଙ୍କୁ ଦେଇଦେଲେ। ଠିକ ଅଛି, ତଥାସ୍ତୁ ବୋଲିକି ବର ଦେଇଦେଲେ। ତ ଭସ୍ମାସୁର କଣ କଲେ? ପ୍ରଥମେ ଟ୍ରାଏଲଟା ଭଗବାନଙ୍କ ଉପରେ ହିଁ କରିବା ପାଇଁ ଚେଷ୍ଟା କଲେ, ଶିବଙ୍କ ଉପରେ ହିଁ କରିବା ପାଇଁ ଚେଷ୍ଟା କଲେ। ଆଉ ଯେତେବେଳେ ଶିବଙ୍କ ଉପରେ କରିବା ପାଇଁ ଚେଷ୍ଟା କଲେ, ଶିବ ଧାଇଁଲେ, ତାଙ୍କ ଉପରେ ଟ୍ରାଏଲ ହଉଛି। ତ ଶିବ ଧାଇଁ ଧାଇଁ କୋଉଠି ପହଞ୍ଚିବେ? ସେ ପହଞ୍ଚିଲେ ଆମର ଗୋଲୋକ ବିହାରୀ ବିଷ୍ଣୁଙ୍କ ପାଖରେ। ଯେତେବେଳେ ବିଷ୍ଣୁଙ୍କ ପାଖରେ ଶିବ ପହଞ୍ଚିଛନ୍ତି, କାହିଁ ଫାଇନାଲି ତ ସେ ହିଁ ଟପ୍ ଅଫ the ଇଏ ନା, ମାନେ ପ୍ରିନ୍ସିପାଲ କଲେଜର ଯଦି ଆପଣ କହିବେ, ତ ପ୍ରିନ୍ସିପାଲ ଆଦେଶ ଦେଲେ, ଗୋଟେ କାମ କର, ବର ତ ଦେଇ ଦେଇଛ, ତ ଗୋଟେ କାମ କର, ତମେ ନାରୀ ରୂପ ହୋଇକି ତାକୁ ପ୍ରତାରଣା କରିବାକୁ ଚେଷ୍ଟା କର। ସେ ସଙ୍ଗେ ସଙ୍ଗେ ସେ କଣ ହେଲେ, ଗୋଟେ ମେନକା ରୂପରେ ସେ ନିଜକୁ, ଶିବ ନିଜକୁ ମେନକା ରୂପ କରାଇଥିଲେ। ଆଉ ମେନକା ରୂପ ଯେତେବେଳେ କରାଇଥିଲେ, ଭସ୍ମାସୁର ସେଥିରେ ବଶୀଭୂତ ହୋଇଯାଇଥିଲେ। ଯେତେବେଳେ ଗୋଟେ ସୁନ୍ଦର ନାରୀକୁ ଦେଖିକି ଭସ୍ମାସୁର ବଶୀଭୂତ ହୋଇଯାଇଥିଲେ, ଭସ୍ମାସୁର କହିଥିଲେ ମୁଁ ବିବାହ କରିବି। ତ ଭଗବାନ ଶିବ କହିଲେ ଠିକ ଅଛି, ମୁଁ ବିବାହ, ମେନକା ରୂପରେ ସେ ଅଛନ୍ତି, ବିବାହ କରିବା କିଛି ଅସୁବିଧା ନାହିଁ, କିନ୍ତୁ ମୋର ଗୋଟିଏ ସର୍ତ୍ତ, ସିଏ ହେଲା ଯେ ମତେ ଯେମିତି ମୁଁ ନାଚ କରିବି ସେମିତି ଯଦି ଆପଣ ନାଚ କରିପାରିବେ, ତାହେଲେ ମୁଁ ଆପଣଙ୍କୁ ବିବାହ ପାଇଁ ପ୍ରସ୍ତୁତ ଅଛି। ତ ଭସ୍ମାସୁର ରାଜି ହେଇଗଲେ, ଠିକ ଅଛି, ମୁଁ ବି ନାଚ କରିବି। ତ ଆରମ୍ଭ କଲେ ଭଗବାନ ଶିବ ମେନକା ରୂପରେ ତାଙ୍କର ନାଚ ଆରମ୍ଭ କଲେ। ଏମିତି ନାଚ କଲା ଭିତରେ ଭସ୍ମାସୁର ପୁରା ମଜି ଯାଇଛନ୍ତି ନାଚ ଭିତରେ। ଏମିତି ଗୋଟେ ସିନ୍ ଆସିଲା, ମୁଣ୍ଡ ଉପରେ ହାତ ରଖିବାର ସିନ୍ ଆସିଲା, ଆଉ ଭସ୍ମାସୁର ନିଜର ହାତ ନିଜ ମୁଣ୍ଡ ଉପରେ ହିଁ ରଖିଦେଇଛନ୍ତି, ଆଉ ସେତେବେଳେ ସେ ଭସ୍ମ ହୋଇଯାଇଛନ୍ତି। ତ ଇଏ ହଉଛନ୍ତି ସେଇ ମିନ୍ସ ଭାବଗ୍ରାହୀ। ଭଗବାନଙ୍କର ବି କିଛିଟା କିଛିଟା କୋଉଠି ନା କୋଉଠି ଟିକେ ଇଏ ରୁହେ, ବଟ୍ ଆମକୁ ଆମର ଯାହା ବି ଯୋଉ ମାନେ ସୁଖ ଆଉ ଦୁଃଖ ଭିତରେ ଯୋଉ ଆଜିର ଯୋଉ ଚର୍ଚ୍ଚା ଥିଲା, ଯୋଉ ବି ସିଷ୍ଟମ ଆମ ପାଖରେ ଅଛି, ସେଇ ସିଷ୍ଟମକୁ ନେଇକି ଆମକୁ ସ୍ପିରିଚୁଆଲିଟିରେ ଯିବାର ଅଛି। 100% ସ୍ପିରିଚୁଆଲିଟି, ଏଜୁକେସନଟା ଦରକାର, ବଟ୍ ତା ସହିତ ସ୍ପିରିଚୁଆଲିଟିଟା ଏମିତି ଗୋଟିଏ ଯେମିତିକି ଆମର ଗୋଟେ ୟୁରିଆ, ଗୋଟେ ଜଡରେ ଯଦି ଗୋଟେ ଆମେ ୟୁରିଆ ଦିଏ, ଯେମିତି ଗୋଟେ ଧାନ ଗଛର ଜଡରେ ଆମେ ୟୁରିଆଟି ଦିଏ, ଠିକ ସେମିତି ସ୍ପିରିଚୁଆଲିଟି ଆମ ବଡିରେ ସେମିତି ୟୁରିଆର କାମ କରେ। ଯଦି ଆମେ ସ୍ପିରିଚୁଆଲିଟିଟାକୁ ୟୁଜ କରିପାରିବା, ତାହେଲେ ଆମ ଏଜୁକେସନ ସହିତ ବି ତାହେଲେ ସିଏ ଆମର ୟୁରିଆ ପରି କାମ କରିବ। ଯେମିତି ଧାନ ବିଲରେ ଆମେ ୟୁରିଆଟି ଦେଲେ ଗଛ ଭଲ ହୁଏ, ଧାନ ଭଲ ହୁଏ, ପୋକ ଲାଗେନି, ଠିକ ସେମିତି ଆମେ ଯଦି ଏଇ ବୟସରେ ଏଇ ଲେଭେଲରେ ଆମେ ଯଦି ସ୍ପିରିଚୁଆଲିଟିକୁ ଆମ ଭିତରକୁ ନବା, ତାହେଲେ ଯୋଉ ବି ଯୋଉ ମାୟା ଲୋଭ ଭିତରେ ଯୋଉ ଦୁନିଆ ଅଛି, ଅନ୍ୟ ପିଲାମାନେ ଯାଉଛନ୍ତି, ସେଥିରୁ ଆମେ କିଛି ବର୍ତ୍ତି ପାରିବା ଆଉ ନିଶ୍ଚୟ ଆମର ଯୋଉ ଜୀବନ ଆଗକୁ ଭଲ ହିଁ ରହିବ। ତ ଇଏ ଥିଲା ଆଜିର ବିଷୟ। ହୋପ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ସାର୍ ସ୍ପେଶାଲି ମୋର ଇଏ ରହିଛି, ଆମେ ଏଇ ମାସର 22ରୁ 28 ତାରିଖ, 22ରୁ 28 ତାରିଖରେ ଗୋଟେ ପ୍ରୋଗ୍ରାମ କରୁଛୁ ମଳାଭଞ୍ଜାରେ, ପୁରୁଣା ମଳାଭଞ୍ଜା, ଯିଏକି ଏଇଟା ଆମେ ଭାବିଛୁ କି ଗୋଟେ ବହୁତ ବଡ ଲେଭେଲର ଗୋଟେ ପ୍ରୋଗ୍ରାମ ହବ, କିଛି ମଡର୍ନ ଟେକ୍ନୋଲୋଜି ବି ୟୁଜ ହେଇଛି ଏଥିରେ। ଏଇଟା ସ୍ପେଶାଲି ବେଦାନ୍ତ କ୍ଲବ IIT ପାଟନାର ଆମର ଜଣେ ଭାଇ ଅଛନ୍ତି, ସେ ଏଇ ପ୍ରୋଗ୍ରାମଟିକୁ ପ୍ରଯୋଜକ କରିଛନ୍ତି ଆଉ ପ୍ରୋଗ୍ରାମଟିକୁ ପୁରା ୱାର୍କଆଉଟ କରିଛନ୍ତି। ଆଉ ସେଇ IIT ପାଟନାଙ୍କ ଦ୍ୱାରା ଆମର ବୃନ୍ଦାବନ ନିବାସୀ ଶ୍ରୀ ସ୍ୱାମୀ ପ୍ରବୋଧାନନ୍ଦ ମହାରାଜ ସେ 7 ଦିନ ରହିବେ ଆଉ କମ୍ପ୍ଲିଟଲି ଏଥିରେ ଭାଗବତ କଥା ଆଉ ହରି କଥାର ଆଲୋଚନା ଅଛି। ଆଉ ସମସ୍ତଙ୍କୁ ଇଏ ଇନଭାଇଟ ରହିଲା। ଇଏ ଆମର ଯେହେତୁ ଆମର ଯୋଉ କୋର ଟିମ୍ ଅଛନ୍ତି, କୋର ଟିମ୍ ସ୍ପେଶାଲି ଆମେ ଚାହୁଁଛୁ ପ୍ରତିଦିନ ସେଠି 6ରୁ 7 ହଜାର ଭିଡର ଆମର ଆୟୋଜନ ଅଛି। ଆଉ ସମସ୍ତେ 5ଟାରୁ 8:30 ପର୍ଯ୍ୟନ୍ତ ଚାଲିବ, 7:30 ପର୍ଯ୍ୟନ୍ତ ଆମର ହରିକଥା ରହିବ। ତାପରେ ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଯୋଉଟା କି ଆମ ଏରିଆ ପାଇଁ ଆମେ ଭାବୁଛୁ ଏଇଟା ଗୋଟେ ୟୁନିକ୍ ଆଉ ପ୍ରଥମ ଥର ପାଇଁ ହବ ଏତେ ବଡ ପ୍ରୋଗ୍ରାମ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ନିଜର ପରିବାର ସହିତ, ନିଜର ବାପା ମାଙ୍କ ସହିତ ସେଠି 22ରୁ 28 7 ଦିନ ଉପସ୍ଥିତ ରହିବେ ଆଉ ଏଇ ପ୍ରୋଗ୍ରାମଟିକୁ ସାଫଲ୍ୟ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।